ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ଏମାନେ କୋଉ ଭଳି ଭାବରେ ଶୋଇଛନ୍ତି। ଏମାନଙ୍କୁ ବର୍ତ୍ତମାନ ରାତି 12ଟା। ତ ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲରେ କିରଣ ବ୍ଲଗ୍ସକୁ। ଆପଣମାନଙ୍କୁ ଗୋଟେ ନ୍ୟୁ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଭାବୁଛନ୍ତି କି ସକାଳୁ ହେଇଛି ବୋଲି? ନା ନା, ସେ ବର୍ତ୍ତମାନ 4ଟା ହେଲାଣି। ଏମାନେ ପାଠ ପଢୁଛନ୍ତି, ମାନେ ଟ୍ୟୁସନ୍ ହେବେ। ଏମାନେ ବର୍ତ୍ତମାନ ବସିଛନ୍ତି, ପଢ଼ା ପିଲା ମାନେ ପଢ଼ିବେ ବର୍ତ୍ତମାନ। ଆମେ ହେଲୁ ତାଳଗଜା ଖାଇବୁ। ଆମେ ସକାଳୁ ସକାଳୁ ଶୁଖେଇ ଦେଇଥିଲୁ ତାଳଗଜା କିଛି। କ'ଣ ଲୋ ଇଏ ମାଡ଼ି ପକେଇନି। ବାସନି ଦେ। ଇଏ ଯାହା ହଉ ସକ୍ସେସଫୁଲ୍। ଭାବୁଥିଲି ଗଜା ହେଇଛି କି ନାହିଁ। ସେଟା କାହିଁ ରଖୁଛୁ? ସେ ବା କ'ଣ ହେଲା? ତାଳଗଜା କିଏ ଖାଇବ? କୁମାର ପୂର୍ଣ୍ଣିମା ଆସିନେ ଆଉ ତାଳଗଜା ଖାଇହବନି। ସେଥିପାଇଁ ଆମେ କ'ଣ କଲୁ ନା ତା ଆଗରୁ ଖାଇଦେଲୁ। ଆମେ ବହୁତ ଚାଲାକ। ଆମେ ଆରଥରକ ବହୁତ ଠକି ଯାଇଥିଲୁ, ସେଥିପାଇଁ ଆମେ ଖାଇଦେଇଛୁ। ଭୋଗ କରିବ ଯିଏ ସେ ଖାଇବନି ତାଳଗଜା। ସଫଳ ହେଇ ବିଫଳ ହେଇ ଗଲା ବାପୁନୁ, ମାନେ ବିଫଳ ହେଇ ପଳେଇଲା ବାପୁନୁ। ୟାପରେ ସଫଳ କରିବ ମୁଳେଇ ପଡ଼ିଲା। କି ଖରା ନେ।
ମତେ କାଇଁ ଦଉଛୁ?
ନଉନୁ।
କଣ
କାଢ ନେ ଗୋଟେ ନେ।
ଦେଖ, କଣ ବାହାରିଲା ଦେଖ। ଚାମ୍ପିୟନ।
ଧୋ ସାପ ବାହାରିଲାଣି ତାରି। ଫାଡ଼ି ଦଉନୁ। କଣ କହୁଛୁ? ନେଇ କଣ କରିବୁ?
ସେ ବା କହୁଛି ବୁଇ ବୁଇଆ ନେଇକି ଯିବେନି ମତେ।
ଏଇ ସାଇକେଲଟା ଆସିବ ବାପୁନ, ସେ ସାଇକେଲଟା ନେବ ନା ଏଇ ସାଇକେଲଟା ନେବ? ତୋ ସାଇକେଲଟା ତ ବୋଧେ ମୁଁ ନେମି ବୋଧେ। କୋଉଟା ଭଲ ଗଡ଼େ? ହଁ, ପମ୍ପ ଅଛି। ସୋ ସାଙ୍ଗମାନେ, ଆମେ କୁଆଡ଼େ ଯାଉଛୁ? ଆମେ ବାହାରି ଆସିଛୁ କୁଆଡ଼େ? ରାଣୀତେଲ, ଯୋଉଟାକି ଆମର ବି ଛକ, ତାଙ୍କର ବି ଛକ, ନା କ'ଣ ବାପୁନ?
ହଁ।
ମଝି ଛକ ସେଟା।
ମତେ ସତ କଥା, ମତେ ନାଗେ କଣ ଜାଣିଛୁ? ମୁଁ ତ ଛୋଟ ଥିଲି, ମତେ ନାଗେ ମାନେ ତମ ଘରଟା କେତେ ବାଟ କହିଲ? ଏଇଠୁ ଦି ବାଟ ଖଣ୍ଡେ ପକେଇଦେଲେ ମୋର ପହଞ୍ଚିବୁ।
ଆମର ବି ଛକ, ତାଙ୍କର ବି ଛକ, ମାନେ ମୋ ମାମୁଁ ଘର ବି ଛକ, ଆମ ଘର ବି ଛକ ସେଇଟା। ତ ଆମେ ଯାଉଛୁ ମାର୍କେଟିଂ ପାଇଁ ଆଜି। ତ ଥମ୍ବନେଲ୍ ଦେଖି ଆପଣମାନେ ଜାଣିସାରିଲେଣି କ'ଣ ହେଉଛି, ଆଉ ମୋତେ କିଛି କହିବାକୁ ପଡ଼ିବନି। ଆମେ ଯାଉଛୁ ମାର୍କେଟିଂ ପାଇଁ। ବର୍ତ୍ତମାନ ହେଇଛି 4:30 ଟାଇମ୍। ଆଉ କ'ଣ ଥାମିବି କାହିଁକି? ଲୋକମାନେ ସବୁ ଯିବା ଆସିବା କରୁଛନ୍ତି, ଆମକୁ ଅନଉଛନ୍ତି ବାଟରେ। ଏଇ ଗୋଟେ କଥା, ଏ କ'ଣ ନା ଆମେ ଦ୍ରୁତ ଗତିରେ ଆମ ଯାନ ନେଇ ଛୁଟି ଚାଲିଛୁ। ଆମେ ଯାଉଛୁ। ଆଉ ଦେଖନ୍ତୁ ବିଲ, ଆଉ ଦେଖନ୍ତୁ ଆମ ଟ୍ରେନ୍ ଗାଡ଼ି ବି ଅଛି। ଆମେ ଯେତେବେଳେ ସବୁବେଳେ ମାମୁଁ ଘରକୁ ଯାଉ, ସେତେବେଳେ ଟ୍ରେନ୍ ଗାଡ଼ି କ୍ରସ୍ କରିକି ଯାଉ। ଟ୍ରେନ୍ ଗାଡ଼ି। ହାଇ ଗାଇସ୍, ଲୋକମାନେ ଆମକୁ ସବୁ ଅନଉଛନ୍ତି।
ଦେଖନ୍ତୁ ଟ୍ରେନ୍ ଗାଡ଼ି।
ଏଇ ଦେଖି ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଟ୍ରେନ୍ ଗାଡ଼ି ଆଜି। ଆପଣମାନେ ଦେଖି ଖୁସି ହେବେ। ଆକ୍ଚୁଆଲି ସାଙ୍ଗମାନେ, ଆପଣଙ୍କ କଥା ମାନିକି ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି ଟ୍ରେନ୍ ଗାଡ଼ି, କିନ୍ତୁ ଆମେ ପୁରା ଦେଖିଲୁ ଯେ ଟ୍ରେନ୍ ମାନେ କେଉଁଟା ଚେକ୍ ଗେଟ୍ଟା ପଡ଼ିଛି, ମାନେ ଦେଖେଇଥାନ୍ତୁ ଆପଣମାନଙ୍କୁ। ସେ ଛୋଟିଆ ଗୋଟେ ଟ୍ରେନ୍ଟେ ଛିଡ଼ା ହେଇଛି, ଆପଣମାନଙ୍କୁ ଦେଖେଇବୁ, କିନ୍ତୁ ଚେକ୍ ଗେଟ୍ ବି ପଡ଼ିଛି, କିନ୍ତୁ ଆମେ ତାକୁ ଅତିକ୍ରମ କରିକି ଯିବୁ। ସେଇଟା ଭୁଲ ମୁଁ ଜାଣିଛି, କିନ୍ତୁ ଅତିକ୍ରମ କରିକି ଯିବୁ। ଟ୍ରେନ୍ ଆସିଲା ବେଳକୁ ଆହୁରି 5-10 ମିନିଟ୍, ଆମେ ଛିଡ଼ା ହେଇପାରିବୁନି, ଆମ ପାଖରେ ସମୟ ନାହିଁ। ଆମେ ନେଲେ ସେପଟେ ମଇଦା ଦଳିକି ଚକଟିକି ମୋମୋ ହେଲେ ଆମେ ଖାଇବୁ, ସେଥିପାଇଁ। ହଗି ପକେଇବ ମଣିଷ। ଏଇ ଯେଉଁ ଗୋଟେ ଏଇ ଦେଖନ୍ତୁ, ସବୁ ସାଇକେଲ ବାଲା ପଳେଇବେ ବୋଧେ କ୍ରସ୍ କରିକି, ମୋତେ ଲାଗୁଛି। ବାସ୍, ହେଇ ମା, ଦେଖିକି ଦେଖନ୍ତୁ। ଚାଲ। ଏ ଆସିବ ନା ସାଇକେଲ ଧ। କ୍ରସ୍ କରିକି ଯାଇ।
ଜଗିବେ।
ନା। ପଳେଇଆ। Hello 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 hello. ହାୟ ରେ କଳି ଯୁଗ ମୋ।
କି କଷ୍ଟ! ଫାଇନାଲି ଆମେ ସକ୍ସେସଫୁଲ। ଚାଲ ଚାଲ, ତୁ ଆସ୍ତା।
ହାତ ଛିଡ଼ିଗଲା ଟିକେ।
ଦେଖିଆ ହେଇ କେମିତି।
ଏଇ ସିଟ୍ରେ।
ୱାଓ, ଗଡ଼ି ଚାଲ, ଗଡ଼ି ଚାଲ। ବଢିଆ ଲାଗେ ଏଇଭଳିଆ ଗଡ଼ିତେ ନା। ତ ସାଙ୍ଗମାନେ, ଫାଇନାଲି ପହଞ୍ଚିଗଲୁ ମାର୍କେଟ ଉପରେ। ତ ଚାଲନ୍ତୁ, ଆଉ ଲେଟ୍ ନ କରି ଯିବା ମାର୍କେଟରୁ ସବୁ କାମ ଜଲ୍ଦି ଜଲ୍ଦି ସାରିବା। ଆଉ ଘରେ ସେପଟେ ଅନେଇକି ବସିଛନ୍ତି ମଇଦା ଚଟିବେ ବୋଲି। ଆମେ ତ ଚାଲିଲୁ। ବନ୍ଧାକୋବି ନାହିଁ।
ଆସୁନୁ ବାସ୍। ସେଟା ଭଲ ଅଛି।
ଗାଜର କେତେ ଟଙ୍କା କହୁଛ?
ଭାଇ, ଗାଜର କେତେ ଅଛି ଆଜ୍ଞା? 50 ଟଙ୍କା। ହୁଁ?
ସବୁ ତ ଠିଆ ହେଇଛି।
ହଁ, ତ କାଟିଦେ, କାଟିଦେବେ, ଅଧ ଖାଇଦେବେ। ସେଇ ବଟାଣ, ସେଇ ବଟାଣ। ହଁ, ଏଇଟା 50 ଟଙ୍କା।
260 ଟଙ୍କା ରଖନ୍ତୁ। ଦିଅନ୍ତୁ ଝିଲାଟା। ଆଜ୍ଞା, ହଁ, ମୁଁ ଆସେ। ଯଦି ପନିର ପାଇଁ ପଇସା ହେଇଗଲେ ପନିର ନେଇକି ଯଦି।
ସାଙ୍ଗମାନେ, ଆମେ ପରିବା ଦୋକାନରୁ ପଳେଇ ଆସିଛୁ ଆଉ ଏଠି ପନିର ନେଇଯିବା। ଅଙ୍କଲଙ୍କ ପାଖରୁ ଟିକେ ପନିର ନେଇକି ପଳେଇବା, କାହିଁକିନା ଆହୁରି ପା ଅଛି, ମଇଦା ଫଇଦା ନେବାର ଅଛି ଆହୁରି।
ଏ ପିଲାଟି ତାର ଗୁପଚୁପ୍ ଖାଇବା ଆଶାରେ ସବୁ ନଖ ଗୁଡ଼ା ଖାଇଗଲାଣି। ଗୁପଚୁପ୍ ପାଇଁ ପଇସା ନାହିଁ, ସେ ନଖ ଗୁଡ଼ା ସବୁ ଖାଉଛି। ଆଉ ସବୁଠୁ ବଡ଼ ପ୍ରୋବ୍ଲେମ୍ ତ ଆପଣମାନେ କ'ଣ ଜାଣିଛନ୍ତି, ଆଉ ଭଦ୍ରକରେ ନେଟ୍ ନାହିଁ, ଆଉ ସେଥିଲାଗି ଆଉ ଗୋଟେ ବି ପଇସା ଖର୍ଚ୍ଚ ଅଧିକା ହେଇପାରିବ ନାହିଁ। ଫୋନ୍ପେ ବି କିଛି କରିହେବ ନାହିଁ। ସେଥିପାଇଁ ଆମେ ଗୁପଚୁପ୍ ବି ଖାଇପାରିବୁ ନାହିଁ। ଆମେ ସେମିତି ନିରାଶ ହେଇକି ଘରକୁ ଯିବୁ। ସୋୟା ସସ୍ ହଁ।
9/4/2025, ଏଇଟା ଠିକ୍ ଅଛି।
ସେଟା ନଥିଲା। କୋଉ ଜିନିଷ ଆଣିବା ପୂର୍ବରୁ ତା ଡେଟ୍ଟା ଚେକ୍ କରିଦେବା, ଯେଉଁ ଜିନିଷ ବି ଖାଇବୁ। ନା, ମୁଁ କହିନି, ଆଉ ନହେଲେ 7 ଟଙ୍କା ଦେଇଦେବି, ଆସିନି କେତେବେଳେ ଆଉ।
ଆସିନେ କେତେବେଳେ ଆଉ ଯିବା ନା ଦବା ତାପରେ।
ଦେଖନ୍ତୁ ସାଙ୍ଗମାନେ, ମୁଁ କୋବିଟା ଯାଇକି ପଛରେ ନେଇକି ଆଇଲି, ଆଉ ଏଇଟା ମଇଦାଟା। ଆଉ ବାପୁନ ଆମର ତାର
ଝୋଲା ପତ୍ର ଜିନିଷ ପତ୍ର ପୁରେଇ ଯାଇଥିଲା, ହାଟକୁ ଯାଇଥିଲା।
କହୁଛି ଝୁଲା।
ଆଜି ବାର ଥିଲା, ଶନିବାର ଥିଲା, ହାଟକୁ ଯାଇଥିଲା। ଟିକେଟ୍ ପଡ଼ି ଠିଆ ହେଇକିନା।
ରେଟ୍ ପଡ଼ିଯାଇଛି।
ସାଙ୍ଗମାନଙ୍କୁ ଦେଖା ଟ୍ରେନ୍ ଗାଡ଼ି।
ହେଇ ଆମ ବାପୁନର ଡିମାଣ୍ଡ ସାଙ୍ଗମାନଙ୍କୁ ଦେଖା ଟ୍ରେନ୍ ଗାଡ଼ି। ଆକ୍ଚୁଆଲି ଫୁଲକୋବିଟା ହେଉଛି, ତାକୁ ଆମେ କହିକି ଆସିଥିଲୁ ଯେ ଆମର ପଇସା ହେବନି। ଆମର ଆକ୍ଚୁଆଲି କଥାଟା କ'ଣ ଜାଣିଛନ୍ତି? ମାଉସୀ କାଲି ଆସିଥିଲେ ଅଜାକୁ ଦେଖିବା ପାଇଁ, ମାନେ ମୋ ମାଇଁଙ୍କର ଭଉଣୀ ଆସିଥିଲେ, ଆମକୁ ଦେଇଯାଇଥିଲେ। କହିଲେ ତମ ସେ ଆଣିଥିଲେ ବହୁତ ସାରା ଜିନିଷ, ତଥାପି ଦେଇଯାଇଥିଲେ 500 ଟଙ୍କା, କହିଲେ ଖର୍ଚ୍ଚ କରିବ ବୋଲି। ଆମେ କ'ଣ କଲୁ ନା, ତାକୁ କାଲି ଯେହେତୁ ଚିକେନ୍ ବାରି ଅଛି, କାଲି ଆମେ ସବୁ ପଳେଇ ଆସିବୁ, କରିବୁ, ଆଜି ତା କାମଟା ସାରିଦେବୁ। ଆଉ ରହିପାରିଲୁନି ଆମେ। ଇଏ ପଳେଇଥିଲା ହଷ୍ଟେଲ, ପୁଣି ଆଜି ପଳେଇ ଆସିଛି। ବ୍ୟକ୍ତି ଜଣକ ଯାଇଥିଲେ ଭଦ୍ରକ ହଷ୍ଟେଲ, ପଳେଇ ଆସିଛି। ଆମେ ଖାଇବୁ ବୋଲି କରିକି। ଆଉ ଆଜି ଯେହେତୁ ନେଟ୍ ଫେଟ୍ କିଛି ପାଉନି, ସେ ଆଣିପାରିଲାନି, ନହେଲେ ସେ ସେଇଠୁ ନେଇକି ପଳେଇ ଆସିଥାନ୍ତା। ଏ କଥାଟା ହେଉଛି ଏତିକି, ଆମର 500 ଟଙ୍କା ବଜେଟ୍, ଆଉ 500 ଟଙ୍କା ଭିତରେ କ'ଣ କରିପାରିବୁ, ସମସ୍ତେ ଯେମିତି ଖାଇପାରିବେ। ସେଇଠୁ ଆମର କଥାବାର୍ତ୍ତାଟା ହେଇକି ହେଲା ମୋମୋଟେ ହେବ ହେଇକି, ଯେହେତୁ ସବୁ ସରିଗଲା ପରେ ଆଉ ମାତ୍ର 53 ଟଙ୍କା ବଳିଲା। ଆମେ ଯାଇଥିଲୁ।
3 ଟଙ୍କା ବଳିଲା, ଚକୋଲେଟ୍ ଖାଇକି ପଳେଇବା।
ନା, 3 ଟଙ୍କା କାହିଁକି? ମୁଁ ବା ତ ଦେଇଯାଇନି 53 ଟଙ୍କା।
53 ଟଙ୍କା ଦେଇଦେଲୁ?
ହଁ, ମୁଁ ତାକୁ କହିନି ଆଉ 7 ଟଙ୍କା ବାକି ରହିଲା। ସିଏ ଆମେ କୋବି ଗୋଟେ ଓଜନ କରିଥିଲୁ, ଆମେ କହିଲୁ ପଇସା ଯଦି ହବ ତାହେଲେ ଆମେ ନେଇଯିବୁ। ହଁ, ନା, 65 ଟଙ୍କା।
65 ଟଙ୍କା, ହଁ, 65 ଟଙ୍କା।
ସିଏ କହିଲା ହେଉଛି, ମୁଁ କହିଲି, ଆମେ କହିଲୁ ଆମେ ରଖିଦେଇଯିବୁ, ଆଉ ଆପଣ କ'ଣ କରନ୍ତୁ, ଆପଣ ରଖିଥାନ୍ତୁ ଏଇ କୋବିଟା, ଆମେ ଯଦି ଆଣିଲା ପରେ ଆପଣଙ୍କୁ ଦେଇଦେବୁ। ସେଇଠୁ ସିଏ କହିଲା ହଉ ନେଇଯାଆନ୍ତୁ। ଆମେ ଆମର ସବୁ କିଣାକିଣି ସରିଲା ପରେ 53 ଟଙ୍କା ବାକି ରହିଲା। ଆମେ ଆଣିକି ମୁଁ ଯାଇକି ପୁଣି ଯାଇକି କହିଲି 53 ଟଙ୍କାରେ ଦେଇଦିଅନ୍ତୁ, ଆଉ ମୁଁ 7 ଟଙ୍କା ବାକି ରହିଲା। 7 ଟଙ୍କାଟେ।
ହଁ।
ଆଉ ଦିଆହବନି।
7 ଟଙ୍କା ଗଲା, 7 ଟଙ୍କା ଗଲା। 7 ଟଙ୍କା ନେଇ କୋଉ ଧନୀ ହେଇଥାନ୍ତା କି?
ଏ ତାଙ୍କର କ'ଣ ଲାଭ ନଥିବ ନା? ତାଙ୍କର ଲାଭ ଥିବ। ଅନେଇକି ବସିଥିଲୁ। କ'ଣ ହେଲା?
ଜିନିଷ ଅଛି, ଆଉ କଣ ଆଣିଥା?
କାନିଆ କାନିଆ। ଭାବିଥିନୁ 20 ଟଙ୍କାର ଗୁପଚୁପ ଖାଇକି ଆସିବୁ।
ଅନା ଅନା, ତାକୁ
କି ଲୋ, ଜୁଆର କାହିଁ ହଉଛି? ଓହୋ, ସନ୍ଧ୍ୟା ଦେଇ।
ଏଟା ଖଟା ଦରକାର ପଚାରିଲି।
କଣ?
କଣ ଖାଉଛୁ? ତେଲ ଖାଇଦଉଛୁ।
ପରିବା ଲାଗିଲା ଓ ନା। ମାଲ ସବୁ ହେଲା।
ସୋୟା ସସ୍ ଥିଲା ବାବା।
ଅଛି ନା? ନା, ନାଇଁ।
କଣ ନାହିଁ?
ଅଛି ଅଛି, ମୋର
କିଛି ହବ। ଥାଳି ଦେନ ରଖିଦେଇଛି। କାହିଁକି?
ଗାଉନୁ।
ହେଲୁ, ତୁ କାହିଁ ଗାମୁଛା ପକେଇ ବୋଲୁଛୁ?
ନା, ସେ ତମ ପାଇଁ ଗୋଟେ ଗୀତ ଅଛି।
ତମ ପା କହିଥିଲ ଖାଇବନି, କହିଲା ମୁଁ ଖାଇବିନି। ହଁ, ବାପୁଲ ତ କହିଲା ମୁଁ ଜମା ଖାଇବିନି।
20 ଟଙ୍କା।
20 ତୁ ସବୁ ଖାଇଦଉନୁ, ଆଉ କିଏ ଖାଇବ କାହିଁକି?
ପାଣି ନାହିଁ କହିଲା ମାମା। ମାମା ମିନୁମା ଯାଇଛନ୍ତି। କଣ ମାଇଁ ବା ପାଣି ଆଣିତେ ଯାଇଛନ୍ତି। ମୁଁ କଣ ଏତେ ଗୋରା ଦେଖାଉଛି?
ଆଜ୍ଞା।
ବଡ଼ ବଢିଆ ଦେଖାଯାଉଛି।
ଗୋରା ଦେଖାଉଛି। ଆହା, ଟମାଟର ବଡ଼େ ମଜେଦାର। ଓହୋ, ଟମାଟର ବଡ଼େ ମଜେଦାର। ହବନି, ଆଉ ଦିଟା ଟମାଟୋ ଦରକାର।
ଆପଣ ବା କହୁଥିଲେ କିଲେ ଟମାଟୋରେ ହେଇଯିବ ବୋଲି।
କାମ କରୁଛି ଆଉ।
ଓହୋ ଓହୋ, କିଲୋ ଗ୍ୟାସ୍ ଏମିତି ଦପ ନା ନା ତଳେ ଅଛି। ଆମେ ଏଠି କରୁଛୁ।
ଗାଇସ୍।
ମତେ ଦେଖା ଗାଇଜ, ବେଲା ଦିଟା ରେଡି। ଆଉ ଏଠି
ବାଛୁରୀ ବେଲା ଦିଟା ଯିବ ପଡି।
ନା, ଏଠି ରେଡି ପିଆଜ ରସୁଣ। ଆଉ ଏଠି ଏଇଟା ପନିର ଭୁର୍ଜି ହବ, ଏଇଟା ବାପୁନ ଖାଇବ।
ଧନ୍ୟବାଦ।
କାହିଁକିନା ସେ ଯାଇଥିଲା ବହୁତ କଷ୍ଟରେ, ଗୁପଚୁପ ଦିଟା ଖାଇପାରିଲାନି। ଆଉ ଏଠି କ୍ୟାପ୍ସିକମ୍, ଏଇଟା ଅଜା ପାଇଁ। ସେଠି ଦେଖା କ୍ୟାପ୍ସିକମ୍ ଆଉ
କଡ଼ି ପତ୍ତା।
କରି ପତ୍ତା ଏଠି।
ପତ୍ତା କୋବି, ଗୋଲମରିଚ ଗୁଣ୍ଡ।
ଆଉ ଏତେ ସୁନ୍ଦର ଭାବେ କାଟିଛନ୍ତି ମିସ୍ ମମତା ମହାପାତ୍ର। ଚଟନି ହେଇସାରିଛି, ଦେଖାଯାଇଛି ଚଟନି।
ଗରମ ଅଛି।
ବର୍ତ୍ତମାନ ଅଦାଟି ଗଲା କଡ଼େଇକୁ, ତାପରେ ରସୁଣ ଯିବ, ତାପରେ ପିଆଜ ଯିବ, ଆଉ ଏକା କଥା।
ଏକା କଥା କେମିତି ହେଲା? ପୋ ଯା ଯା, ଡାକୁଥିଲେ ଯା।
କ୍ୟାପ୍ସିକମ୍ ପଛରେ ପକେଇବା।
ଗୁଡ଼ ଖସିବୁ ଯା। ହୁଁ, ଚଲ, ପଡ଼ିଲା ପିଆଜ।
ଭଏସ ଆପଣ ଦିଅନ୍ତୁ। ପଡ଼ିଲା ପିଆଜ।
ଯିବ ହବ। ହଁ, ଏବେ ଦେ। ନ୍ୟୁ କୁକ୍। ଆହା।
ଏବେ କୋବିଟି ଯିବ କଡ଼େଇ।
ପଡ଼ି ଦିଅ ତାକୁ ପକେଇ, କୋବିଟି ଗଲା ପଡ଼ି, ଦିଅ ତାକୁ ଘୋଡ଼େଇ, ଦେବ ତାକୁ ସିଝେଇ। ଏଇ ବାବା।
ଢାଙ୍କୁଣୀ ଆଣି ମାଇଁ, ଢାଙ୍କୁଣୀ କହିଲା।
ଏଇ ଏଇ ଏଇ, ଏବେ ଥାଳିଟା ଦେଇଦେନି। ଏଇ ଥାଳିଟା ଦେ, ହଁ, ସେଠି ଥାଳିଟା ଦେ।
ଗୋଟେ କଡ଼େଇ କଭର କରିଦବ, ଦେ ଦେ, କଭର, କଡ଼େଇ କଭର କରିଦବ। ମୁସ୍କାନ ଜ୍ୟୋତି ହେ। ଆଉ ଚିକେନ ତାପରେ।
କ'ଣ କୁହନ୍ତି ସେ, କ'ଣ ସେ ଯୋଉ ମୁକ୍ତି ବୋଉଟା ନା ସିଡ଼ିରୁ ଓହ୍ଲଉଥିବ, କ'ଣ ସେ ସିରିଏଲଟା, ଛୋଟି ବୋଉର ନା କ'ଣ?
ହଁ, କ'ଣ ମରି ମନେ ନେଟ୍ ତ ଚାଲୁନି, ନେଟ୍ ଚାଲିଥିଲେ ନହେଲେ ଯାହା ହେଇଥାନ୍ତା।
ଘରକୁ ଗଲେ ସବୁ ଭିଡ଼ିଓ ଅପଲୋଡ଼ କରିବି।
ନା, ମାନେ ମାମୁଁରୁ କିଛି ଧୂଳି ନା, ଅଟା।
ଏଇଟା ଧୂଳି ହେଇଛି।
କିଏ କହିଲା ଅଟା ବୋଲି?
ଆଉ କ'ଣଟା ଏଟା?
ଅଟା ନୁହେଁ।
ଆଉ କ'ଣ?
ଧରିଯିବ ନା ଏଥିରୁ ସବୁ ଧରିଯିବ ନା?
ନାନୀ, କହୁନୁ, କ'ଣ କହୁଥିଲୁ ପରା?
ମୁଁ କହୁଥିଲି ଆମର ସବୁ ଜାଗା ତାଟିଆ ହେଇଗଲା।
ସବୁ
ପ୍ରେସର କୁକର ଲାଷ୍ଟକୁ ରହିଲା, ମାନେ ସବୁ ଜାଗା ତାଟିଆ ହେଇକି ସବୁ ୟୁଜ୍ ହେଇଗଲା।
ପ୍ଲେଟ୍ ହେଇଗଲା।
ଧରିବ ନା କିରଣ?
I Hope ହେଇଯିବ।
ମତେ ବି ଲାଗୁନି ଆଉ। କ୍ୟାପ୍ସିକମ୍ ପକେଇବା ନା ଆହୁରି ଆହୁରି ଏଥିରେ।
କାହାକୁ ଭିଡ଼ିଓ କରିବି? ନଉନୁ।
ଫ୍ୟାନ୍ ପାଖକୁ।
ଏଟା ବଡ଼ ହେଇଗଲା କିଲୋ ଛମା ରୁଟି ଭଲ।
ନା, ବଡ଼ ଏତିକି ଦେବ।
ବହୁତ ବଡ଼ ହେଇଯାଉଛି ନା?
ନା, ଗୋଲ କରିସାରିଲା କେଡ଼େ କେଡ଼େ ହବ?
ବିରକ୍ତି ନାହିଁ, ଛୋଟ ଛୋଟ।
ଆଉ କେତେ ସମୟ ବସିକି କରିବ? ଇଏ ତ 2 କିଲୋ ବେଲି କରିସାରିଲା ବେଳକୁ ତ।
ଉଠୁନାନି।
ଏଇ ଯୋଉ ମୋଦକ ପୁଣିଆ କରିଦଉନୁ।
କଣ ମଦ?
ନା, ମୁଁ ଏମିତି କରିଦିଅ, ଜଲ୍ଦି ଜଲ୍ଦି ହବ।
ମୁଁ ଆସେ।
କୋଉଠୁ କୋଉଠୁ ଯିବୁ ଲୋ?
ଦେଇ କର ଚାପିବି ନା, ମୁଁ ଆସେ। ସେପଟକୁ ଯା, ଭିଡ଼ିଓ କରି, ମୁଁ ଏଇଠି କରୁଛି। ଆଉ ଗୋଟେ ପ୍ଲେଟ୍ ଆଣ।
ଷ୍ଟଫିଂଟା ଦେଖିକି ଦବ।
ହଁ, ସମସ୍ତଙ୍କୁ ନା, ସବୁଗୁଡାକ ହବା ଦରକାର, ପୁଣି ସଢେ ହଇରାଣ।
ହଇରାଣ ହବ, ପୁଣି ଗୋଟେ ଗୋଟେ ଖୋଲି ପୁଣି ଗୋଟେ ଗୋଟେ ଟିକେ ଟିକେ କାଢିବ। ଏଇଟା ମୋ ମନାଟା କ'ଣ ଏଇ ଯୋଉ
ପାଣି ବସେଇଲନି ଆଗରୁ, ଗରମ ହଉଥିବ।
ଆଗେ କରିଦେବା।
ନାନୀ, ପ୍ରାକ୍ଟିସ୍ କରୁଛୁ ନା କ'ଣ ଲୋ?
ଜାଣି ପାଗଳ, ବାସନ ନେଇ ସେଇଠି ଛାଞ୍ଚରେ ମୁଁ କରିଦେବି।
ଗଲା ପାଣି ମୁଁ ବେଲେ ଖଣ୍ଡେ ଦେଇକି।
ଏମିତି କଣ ହେଇଛି?
ବଡ଼ ହେଇଛି, ଛୋଟ କରିଦେ।
ପଢି ସାରିଲୁ ନା ଲୋ ବୁଢୀ?
କାଇଁ ଲୋ, ପଣିକିଆ କାଇଁ? କଣ କଣ କେ ପଇନ 16 ପାଇଁ ତା ଲେଖିକି ଆସିବୁ। ଯା, ଲେଖିକି ଆଣ, ଯା, ଆଗେ ଲେଖିକି ଆଣ, ଲେଖିକି ଆଣ ସୁବର୍ଣ୍ଣା।
ବୁଢୀ ତତେ କୁହାଲା ଲେଖିକି ଆଣିଦେଲ।
ଯା, ଲେଖିକି ଆଣ ଯା। ଇଏ ବେଳକୁ ତ ପାଟି ବାହାରୁଛି ନା, ଯାଉନି ଲୋ ସେ।
ଏଇଟା ଟିକେ
ଲେଖିକି ଆଣି ମତେ ଦେଖେଇବ, ତାପରେ ଏଇଠି ବସିବ।
କାଟିଦେ ଭାଇ।
ଏଇଟାତେ
ନାନୀ, ମୁଁ କାଟିଦେବେ।
କଣ?
ଯୋଉ ଗ୍ଲାସ ପକେଇ କାଟିଦେବେ।
ସେଇଆ କର।
ମାନେ ମଝିରେ ଏଠି ଗ୍ଲାସ।
ନା ନା, ତୁ ଏତେ
ସେ ଜଲ୍ଦି ହବ ବୋଲି ଖାଇବା ବୋଲି ବଡ଼ ବଡ଼ ଚାଲିଛି।
ବେଲି ସାରିଲା କମ ସମୟ ଲାଗିବ ନା, ଖାଲି କହୁଛି।
ଦେଖନ୍ତୁ ସାଙ୍ଗମାନେ, ଇଏ ଆସିଲେ ଆଉ ଗୋଟେ ମୋମୋ ତିଆରି କରିବେ। ଦେଖିବା ତାଙ୍କ ମୋମୋ କେମିତି ହେଉଛି। ଆମେ ଏତିକି ତିଆରି କରିସାରିଲୁଣି। ଦେଖନ୍ତୁ, ଲାଇଟ୍ ଅନ୍ କର, ଫାଷ୍ଟ ଅନ୍ କର। ଆଜି ମାମୁଁ ଚାମଚ ଉପରୁ ଉପରୁ କାଢି ଆଣ, ଉପରୁ।
ମୁଁ ୟା ପରେ ଭାବିଛି ଫୋନ କରିବ।
କଡ଼େଇ ତାତିଛି।
ଏତେ ଗରମ ନାହିଁ ତ, ତୁ ଯୋଉ ହେଲୁ।
ଜୟ ଜଗନ୍ନାଥ।
ଧରିଛି।
ନୂଆ ନୂଆ ରୋଷେଇ କଲେ ଆଉ ତ ଲାଗିଛି।
ମୁଁ ପୁରା ଭାଲୁ କହିବି। କଣ ହେଲା ଦେଖି, ଅଟାଟା ନେଇ ନାକ ଭିତରେ ଗଳେଇ।
ଇଏ ଗୋଟେ ନୂଆ ଷ୍ଟାଇଲ ହେଲା।
କହୁଛି କଣ ହେଲା?
ଏଇଟା ଗୋଟେ, ଏଇଟା ଦେଖା, ଏଇଟା ଦେଖା ଆମ ମୋମୋ।
ଏଇ ଏଇ।
ଆମ ମୋମୋ ପ୍ଲେସଟା ଦେଖ।
Variety. One type, double type.
କିରଣ ନାନୀ, କିରଣ ନାନୀ, ଆଜି ପର୍ଯ୍ୟନ୍ତ ଶାରଦୀ ବାବାଙ୍କ ଭକ୍ତ ଅଛନ୍ତି?
କିଏ, ତୁ ନା?
ନା। ଯାଇଥିଲା।
କର କର, ଶୀଘ୍ର ଶୀଘ୍ର କର।
ଏଇ ଯାଇଥିଲା ଯୋଉଠି ସଉଦା ଯୋଉ ହିସାବ କରିତେ, ମଇଦା ହିସାବ।
ସେଇଠି ରଖିକି ଖାଇଲେ କର।
କିରଣ ନାନୀ, ଏଇ ଯାଇଥିଲେ ଧୀରେ।
ଇଏ ମରିଯାଇଛି ଖାଲି। ନଦା ବିଡ଼ା ନାଇଁ ରଖି।
କର ନଦା ପିଠା।
ଲୋ, ନଦା ଉପରେ ନଦା ନଦୀ କରି ରଖି ସେଇଭଳିଆ ହେଇଛି।
କଣ ହେଇଯିବ?
ତାଙ୍କ ଆଣ୍ଡରୁ କଳେ ବାହାରିଗଲା।
ସେ ସାଇଡ୍ ଲାଗିଛି।
ଦେ ଦେ ଦେ, ରଖ।
ଟିକେ ଥଣ୍ଡା ବାପୁନୁ ବଡ ହଉଛି, କମ କରିଦିଅ ଲୋ।
ସେତିକି ପାରୁଛ, ମୁଁ ସେତିକି ଟେକି ପାରୁଛି।
କାଢ ଆଗେ ତାକୁ। ଚଟନି ଆଣ, ଚଟନି।
ଏଇଟା ବାହୁବଲି ମୋମୋ।
ଆସୁନ ଅଜା, ଅଜା, ହଁ, ଚାଲ। ବନ୍ଦ କର। ନେ। ଖା, କିଛି ହବନି। ତମେ ଫ୍ୟାନ୍ ବନ୍ଦ କରିଦଉଛି। ଫ୍ୟାନ୍ଟା, ସେ ଘର ଫ୍ୟାନ୍ଟା କୋଉଟା?
ଲାଷ୍ଟ।
ଅଜା, ଦେଖନି କେମିତି ଲାଗୁଛି ଏଇଟା ଖାଇକି। ହଁ, ରୁଟି ଭିତରେ ପୁରା ଦିଆହେଇଛି।
ଗୁଡ଼ ଲମ୍ବା ନା ତ ଲମ୍ବାଇ ଦେ।
ମୁଁ ଖାଇଦଉଛି।
ହାତ ଧୋ।
ହଉ, ହାତ ଧୋ, ହାତ ଧୋ, ଏଇ ହାତ ଧୋ। ଫ୍ୟାନ୍ ବଢେଇବେ କି?
ଗରମ ହେଇଛି, ଗରମ ହେଇଛି।
ଗଲାନି। ଭଲ ଲାଗୁଛି ନା? ଭଲ ଲାଗୁଛି ନା?
ଦେଖିବେ।
ଚଟୁଣି ଭଲ ଲାଗୁଛି ନା? କୋଉଟା ଭଲ ଲାଗୁଛି? ଏଇଟା ଭଲ ଲାଗୁଛି ନା ଟମାଟୋଟା ଭଲ ଲାଗୁଛି? ଚଟୁଣିଟା? ଆଁ?
ଚଢ ଉପରେ।
ସବୁ ଭଲ।
ସବୁ ଭଲ ଲାଗୁଛି।
ତଳେ ବସ। ନା ନା ନା, ଗେଲୁ ଗେଲୁଟା ମୋ କଥା ମାନ।
ମା, ଖାଇପାରିବ ନା ସେ? ଖାଇପାରିବନି ସେ।
ମୁଁ ଖୁଆଇଦେବି, ତୁ ଖୁଆଇଦେବୁନି ନା ଭାଜିଆ, ମୁଁ ଖୁଆଇଦେଉଛି।
କହିଦେ, ମୁଁ ଆଇ ପାଖକୁ ଯାଏ। ଆଇ ଖାଇ କଣ କହିବ?
ଆଇ ଖାଇ ନଥିବ, ରଖିଦେଇଥିବ। ମେଡ଼ିସିନ ଅଣା ହେଇନି, ମେଡ଼ିସିନ ଅଣା ହେଇନି, ସେ ଖାଇବ।
ଚଟୁଣି ବୁଡ଼େଇ ଖାଉନୁ, କଣ ନେଇ ଖାଲି ଚଟୁଣି ଲଗେଇ ଖାଉନୁ। ଭଲ ଲାଗୁଛି ନା?
ଟଙ୍କା ନବୁ ନେ।
ପ୍ଲିଜ୍, ସେ ପ୍ୟାକେଟ୍ ଦିଅ।
ଭଲ ଲାଗୁଛି ନା ଲଇ? ଭଲ ଲାଗୁଛି ନା? ଗୋଟେ ଗୋଟେ କାଟ।
ପଛେଇବ, ପଛେଇବ।
ପଛେଇ ବସ।
ପଛେଇ ବସ।
ପଛେଇ ପଛେଇ।
ତୁ ଆସ।
ନାନୀ ଭୁଲ। ସେ ଜୁଆନ ପିଆଜ ରସୁଣ ହାତ ହେଇଛି, ଉଠିକି ନେଇ ଆ ଟିକେ।
ଏଟା ପିଆଜ ରସୁଣ ବା।
ନେ। ଇଏ କିଏ? ଇଏ କିଏ କହୁଛି? ମୁଁ ତ ଆଉ ଡାକିନି, ସେ ରାଗିଛି।
ଭୋଗ ଆଣିଲ।
ଭାଇ, ସବୁ ତ ଖାଉଛ, କେହି ତ କହୁନ କାହିଁ କିଛି?
କିଛି ଆବଶ୍ୟକ ନାହିଁ।
ଆବଶ୍ୟକ ନାହିଁ।
ଛୁଆଙ୍କର ମାନେ ଖାଇବା ପରିସ୍ଥିତି ଦେଖି ଜାଣିପାରୁଥିବୁ କୋଉଭଳିଆ ହେଇଥିବ।
ନାନୀ ଭଲ ଲାଗୁଛି ନା? କଣ?
ସେଜୱାନ ଚଟଣି।
ଭଲ ଲାଗୁଛି ନା ଭାଇ? ଭଲ ଲାଗୁଛି ନା? ସତରେ କୁହ।
ପଚାର ଖାଇ ସେ।